ବୁର୍ଲା ଭୀମସାରରେ କାୟା ବିସ୍ଥାର କରୁଛି କରୋନା। କିଛିଦିନର ବ୍ୟବଧାନ ପରେ ପୁଣି ଜଣେ କରୋନା ଯୋଦ୍ଧା ଭୂତାଣୁର ଶିକାର ହୋଇଛନ୍ତି। କୋଭିଡ୍ ଟେଷ୍ଟିଂ ସେଣ୍ଟରର ନୋଡାଲ ଅଧିକାରୀ କରୋନାରେ ଆକ୍ରାନ୍ତ ହେବା ପରେ ୩ ଦିନ ପାଇଁ ପାଥୋଲୋଜି ବିଭାଗକୁ ବନ୍ଦ ରଖାଯାଇଛି। ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭୀମସାରର 131 ଜଣ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି।